ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ଜୁସ୍ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଜୁସ୍ ହେଉଛି। ଚାଲ। ତ ସାଙ୍ଗମାନେ, ଇଏ ହେଉଛି ଆମର ଭଜା। ଭଜା ହେଉଛି ବିନ୍ସ ଆଳୁ ଭଜା ଆଉ କୋବି ମିଶିକି ଭଜା କରିଛନ୍ତି ମମି। ତାପରେ ଆଉ କ'ଣ କ'ଣ କରିଛନ୍ତି? ଆମର ଡାଲି କରିଛନ୍ତି। ପାଣିରେ ଡାଲି ମିଶିଛି ନା ଡାଲିରେ ପାଣି ମିଶିଛି, ଏଇଟା ମୋର ଡାଉଟ୍, ଆପଣମାନେ କ୍ଲିୟର କରିବେ। ଆଉ ଭାତ ହାଣ୍ଡିରେ ଏତିକି ଭାତକୁ ଏତେ ବଡ଼ ହାଣ୍ଡି। ତାପରେ ଆଉ କ'ଣ ଆମର ଶାଗ ପ୍ରିପେୟାର ହେଉଛି। ଶାଗ ପ୍ରିପେୟାର ହେଇସାରିଲା ପରେ ଆପଣଙ୍କୁ ଦେଖେଇଦେବି। ତ ଇଏ ହେଉଛି ଆମ କଲରା ପତ୍ରରେ ହେଇଛି ତିଆରି। ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ମମି କରୁଛନ୍ତି ଆମ
ଏଇଟା କଲରା ପତ୍ରକୁ ଗୁଣ୍ଡେଇ ଗୁଣ୍ଡେଇ କରିକିରି ଆଣ ଦେଇକିରି ଭଜା ହଉଛି ଏଇଟା।
କଲରା ପତ୍ରକୁ ଗୁଣ୍ଡେଇ ଗୁଣ୍ଡେଇ ଭଜାଇ।
ଭଜା।
ଭଲ ଲାଗେ। ଆଉ କ'ଣ କରୁଛ?
ଆଉ ଭାତ ଡାଲି ହେଇଛି, ବିନ୍ସ ଆଳୁ ଭଜା ହେଇଛି, ଆଉ ଶାଗ ଟିକେ ଭଜା ହବ ଆଉ।
ତ ଜେଜେ ଏଠି ଆମର ଗପୁଛନ୍ତି। ଏଇଠି ଆମର ଜେଜି ହେଇଛି। ମାନେ ଏଠି ଆମର କ'ଣ ଶାଗ କରିବେ ମମି। ଶାଗ କ'ଣ ଶାଗରେ ମମି ପକେଇଛ?
ଲଙ୍କା ଟିକେ ଫୁଟେଇଦେଲି।
ଏବେ?
ତାପରେ ହଁ, ଲଙ୍କା ଫୁଟିଲା, ତେଲ ପକେଇ ଲଙ୍କା ଆଉ ସୋରିଷ ଜିରା ଟିକେ ଫୁଟେଇଦେଲି। ତାପରେ ରସୁଣ ପିଆଜ ଫୁଟିଲା ପରେ ରସୁଣ ପିଆଜ।
ଲଙ୍କା ଏ ପିଆଜର ସେପ୍ଟା ପୁରା ବଙ୍କା। ପିଆଜ ରସୁଣ ପକେଇଛ ବୋଧେ? ରସୁଣ। ଏଠି ଆମର କ'ଣ ଇଏ?
ବାଟିଲା।
ନଡ଼ିଆ।
ବାଟିଲା କ'ଣ ରସୁଣ।
ତାପରେ
ଆମର ଦେଖ ହଉଛି।
ଇଏ ହେଉଛି ଆମର କଲରା।
ଭଜା।
କଲରା ଭଜା, କଲରା ପତରା।
କଲରା ପତର ଭଜା ଭାରି ଟେଷ୍ଟି। ଏଇ ଦେଖ ଦେଖ, ମୁଁ ଖାଉଛି। ପିଆଜ ପଡ଼ିଛି, ବହୁତ ପିଆଜ ପଡ଼ିଛି।
ପିଆଜ।
ପିଆଜ ବହୁତ।
ଆଉ ଇଏ ହେଉଛି ଆମର କ'ଣ ନଡ଼ିଆ। ନଡ଼ିଆ। ସିଏ ହେଉଛି କ'ଣ?
କୋଶଳା ଶାଗ।
କୋଶିଳା ଶାଗ, କୋଶଳା ଶାଗ। ଆଉ ଏଠି ତ ପିଆଜ ମମି ଭାଜୁଛନ୍ତି। ତାପରେ କ'ଣ କରିବ? ଇଆଡ଼େ ସବୁ କ'ଣ ରଖିଛ ଇଏ?
ଏଇଟା ହଉଛି ଡାଲି ଆଉ।
ଡାଲି।
ଡାଲି।
ପାଣି ଡାଲିରେ ପଡ଼ିଛି ନା ଡାଲି ପାଣିରେ?
ନାଇଁ? ଡାଲି ପାଣିରେ ପଡିନି, ଡାଲିର ଠିକ ଅଛି।
ସେମାନେ ଆପଣ କହିଲେ ପାଣିରେ ଯେମିତି ଡାଲି ପଡ଼ିଛି ସେମିତି ଲାଗୁନି। ଇଏ ହେଉଛି ଆମ ଭାତ।
ବଡ ହାଣ୍ଡି, ବଡ ଛୋଟ ଭାତ।
ହଁ।
ନାଇଁ ବା।
ହାଣ୍ଡି ଏଡ଼ ବଡ଼କୁ ଭାତ ଏତିକି।
ଆମେ ବେଶୀ ଭାତ ଖାଉନୁ।
ଏଇଟା।
ଖାଅନି?
ନା।
ଇଏ ହେଉଛି ଆମ ବିନ୍ସ ଆଳୁ ଭଜା।
ଏଇଟା ହଉଛି ଟମାଟୋ ରସୁଣ ଚଟଣି।
ଆହା।
ତୋ ପାଇଁ କରୁଛି।
ଚଟଣି ବହୁତ।
ରସୁଣ ଖାଇବାର ଗୋଟେ ଫାଇଦା ହଉଛି ଯାହାକୁ ଯାହା ମାନେ ଯାହାକୁ ଇଏ ଥିବ, ମାନେ କ'ଣ କହିଲ?
ଚଟଣି। ଚଟଣି ଦେଖ, ଚଟଣି।
ଥଣ୍ଡା।
ଥଣ୍ଡା ଥଣ୍ଡା ଥିବ, ସେଇଟା ଭଲ ହେଇଯିବ। ଏଠି ଆମର ସବୁ ରସୁଣ, ଏଠି ବି ରସୁଣ।
ତାକୁ ଖାଇଲେ ଡାଇବେଟିସ୍ କମିଯିବ।
କୋଉଟା?
ଏଇ ପତ୍ର, କଲରା ପତ୍ର ଭଜା।
ହଁ, ଯଦି ଆମର ଟିକେ ଜ୍ଞାନ ଆପଣ ଟିକେ ବାଣ୍ଟି ଦେଲେ, ଆ ପାଇଁ ଲାଇକ୍ କରିଦେବେ। ଏଠି ଆମର କ'ଣ ପଡ଼ୁଛି ଇଏ?
ଶାଗ, ନଡ଼ିଆ।
ତ ସେଇଠୁ ଏଠି ଆମର ସବୁ ଥୁଆ ହେଇଛି। ଆଉ ମମି ଏକା ଏଠି କରିବେ। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଏଠି ଆମର ଲାଇନ୍ ଅଛନ୍ତି ଜୁଲି ମମି ଆଉ ଏଲି ମମି। ଛାଡ଼ିକି ପଳେଇଲା ପରେ ବି ସବୁବେଳେ ଭିଡ଼ିଓ କଲ୍ରେ ରୁହନ୍ତି ଆମ ସହିତ।
ଯିଏକି ନିଜ କର୍ମସ୍ଥାନକୁ ପଳେଇଛନ୍ତି।
ଯିଏକି ନିଜ କର୍ମସ୍ଥାନକୁ ସେ ପଳେଇଛନ୍ତି।
ଉଦୟପୁର, ରାଜସ୍ଥାନ।
ହଁ, ଉଦୟପୁର, ରାଜସ୍ଥାନ। ଆଉ ସମସ୍ତେ ଏବେ କର୍ମରେ ବ୍ୟସ୍ତ।
ଆଉ ଉପର ବାଲାଟା ରହୁଛି ଏଇ ଭୁବନେଶ୍ୱର ଉପରେ, ପାହାଡ଼ ଉପରେ।
ଉପରବାଲା।
ଗୋଟେ ଦିନ।
ହଁ, ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କଦଳୀ ପୁରା ପାଚି ହେଇଛି। କୋଉ କଦଳୀ? ଚିନି ଚମ୍ପା।
ଚାଲ ଜୁସ୍ କରିବା।
ଇଏ ହେଉଛି ଆମ, ହଁ, ତ ଜୁସ୍ କରିବା। ଆଉ ମମି କହୁଥିଲି କ'ଣ ପିତା
ପିତା ଲାଗୁ।
କେତେଟା ଟାଇମ୍ ହେଲାଣି? ଜୁସ୍ କଲେ ପିଇବ?
ଜୁସ୍ କରିବା ଏଇକା। ତ ଟାଇମ୍ ଆମର ଏବେ ସମୟ ହେଇଛି 1:01।
ଗୋଟେ ହେଲାଣି।
ଗୋଟେ ଜୁସ୍ଟେ ହେଇଯାଉ ନା, ଜୁସ୍ଟେ ହେଇଯାଉ ହଁ, ପ୍ଲିଜ୍।
କଦଳୀ ପତ୍ର।
ପ୍ଲିଜ୍।
ଆରେ, ଭାତ ଖାଇବା ଟାଇମ୍ ହେଲାଣି।
କଦଳୀ ପତ୍ର।
3ଟା ବେଳକୁ କରିଦେଲେ 4ଟା ବେଳକୁ।
ନା ନା ନା, ଏବେ କର।
ଏବେ ଜୁସ୍ କରିବୁ?
ସେଇଆ ତ କହୁଛି, ଏବେ ଭାତ ଖାଇବା।
ଯେ ଦେଖନ୍ତୁ ପୁରା କଦଳୀ।
କଲରା ପତ୍ର ଖାଇଦେଉଛି, କଦଳୀ ଖାଇଦେଉଛି, ବୁଲି ବୁଲି ସବୁ ଖାଇଦଉଛି। ଭାତ।
ଏଠି ଆମ ଶାଗ ପଡ଼ିଯାଇଛି। କର କର।
ହଉ, ଏବେ ଡେରି କରିବ।
ଏବେ କ'ଣ ଜୁସ୍ କରିବା ହବ? କଷ୍ଟାର୍ଡ଼ ତାପରେ ଜୁସ୍। ନାଇଁ, ଜୁସ୍ ପରେ କଷ୍ଟାର୍ଡ଼।
ତ ଇଏ ହେଉଛି ଆମ କ୍ଷୀର। ତାପରେ କ୍ଷୀର ନା ଆଉ କ'ଣ ପଡ଼ିଛି?
କ୍ଷୀର, ଚିନି।
କ୍ଷୀର, ଚିନି ପଡ଼ିଛି। ତାପରେ ଇଏ ଆମର ପଡ଼ିଲା କଦଳୀ।
କଦଳୀ।
ତାପରେ ଡାଳିମ୍ବ ଆଉ ସେ
ଡାଳିମ୍ବଟା କଷ୍ଟାର୍ଡ଼ରେ ପଡ଼ିବ।
ହଁ, ଡାଳିମ୍ବଟା କଷ୍ଟାର୍ଡ଼ରେ ପଡ଼ିବ। କଷ୍ଟାର୍ଡ଼ ପାଇଁ ବି ରଖା ହେଇଯାଉଛି। ଆଉ ଇଏ ହେଉଛି ଆମ ସେଉ। ସେଉ ବି ରଖିଦିଅ। ତାପରେ ଏବେ ଏଇଠି ଆମ କଷ୍ଟାର୍ଡ଼ ପାଉଡ଼ର ବି ଅଛି। କଷ୍ଟାର୍ଡ଼ଟା କେତେବେଳେ ହେବ?
ସେ କ୍ଷୀର ଫୁଟୁ, ଏପଟେ କ୍ଷୀର ଫୁଟୁଛି।
ଓହୋ, ଇଏ ହେଉଛି କଷ୍ଟାର୍ଡ଼ ପାଇଁ ବୋଧେ। ଇଏ କଷ୍ଟାର୍ଡ଼ ପାଇଁ ଏ କ୍ଷୀରଟା। ଆଉ ଏଠୁ ଇଏ ଏଠି ଆମର ଘର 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 ହେଇ ଆମର ପ୍ରସ୍ତୁତ ହେଇଯାଇଛି ଆମର। ତାପରେ ଏବେ ଗ୍ଲାସ୍ ଆସିବ। ଗ୍ଲାସ୍ରେ ଆମେ କ'ଣ ଜୁସ୍। ଏଠି ମମି ଗ୍ଲାସ୍ କାଢ଼ୁଛନ୍ତି। ଘର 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 ଘର। ତ ସାଙ୍ଗ, ଆମର ଏଠି ଓରିଓ ବିସ୍କୁଟ ପକା ହେଇଯାଉଛି। ଏଇଟା ମୋର କେଉଁଟା? ମୋର ଏଇଟା, ମୋର ଏଇଥିରେ ଦେଇଦିଅ। ଏଇଟା ମୋର, ଏଇଟା ଇଏ। ତ ଦେଖନ୍ତୁ, ଆମର ଜୁସ୍ରେ।
ବାସ୍।
ଆମର ରେଡ଼ି ହେଇଯାଇଛି ପୁରା। ଏଇଟା ମୋର। ଏସବୁ ଓରିଓ ମୋର ଟିକେ ଦେଲ। ରେଡ଼ି ହେଇଯାଇଛି। ତାପରେ ମମି ଯାଉଛନ୍ତି ଜେଜି ଦେବାକୁ। ଦେଖିବା କ'ଣ ରିଆକ୍ସନ୍।
ମୋ ବୋହୂ ଆଣିଦେଲା ଜୁସ୍।
ତ ଦେଖନ୍ତୁ, ଏଠି ଜେଜି ଆଉ ଜେଜେକୁ ମିଳିଗଲା। ଦେଖ, କେମିତି କ'ଣ ଲାଗୁଛି ପିଇକି ଜେଜେ କହିଲୁ। ଜେଜେ, ତମେ ପିଇ, ବଢ଼ିଆ ଲାଗୁଛି ନା ଜେଜେ? ଜେଜେ।
ଭଲ ଲାଗୁଛି ସବୁଠୁ।
ଏଇଠି ଆମ ସୁଇଟି ଦିଦି ବି ଏଇଠି ଜାନୁ।
ଯୋଉଠି
ତ ଚାଲନ୍ତୁ ଯିବା, ଏବେ ଆମେ ପିଇବା। କୁଆଡ଼େ ଗଲା? ମୁଁ ଆଶା କରୁଛି ବହୁତ ବଢ଼ିଆ ଥିବ। ମାନେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆଜି ପାଇଁ ଏତିକି। Thanks for watching.